ଲିମ୍ବ ଗଛରୁ ଝରୁଛି ମିଠା କ୍ଷୀର। କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ବେଳେବେଳେ ଏଭଳି କିଛି ଘଟଣା ସାମ୍ନାକୁ ଆସେ, ଯାହାକୁ ବିଶ୍ୱାସ କରିବା ପୂର୍ବରୁ ଆମେ ଅନେକ ଥର ଭାବିଥାଉ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳ ପଞ୍ଚାୟତ ଖଡ଼ିକାପଲ୍ଲୀ ଗ୍ରାମ ପୋଖରୀ ନିକଟରେ ଏକ ଲିମ୍ବ ଗଛରେ ବହୁଦିନ ହେଲାଣି ପ୍ରଜାପତିମାନେ ଆସି ବସବାସ କରୁଛନ୍ତି। କିନ୍ତୁ ସେହି ଲିମ୍ବ ଗଛରେ ଗତକାଲି କ୍ଷୀର ଝରୁଥିବା ଗ୍ରାମର ଲୋକମାନେ ଦେଖିବାକୁ ପାଇଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଲିମ୍ବ ଗଛ ପିତା ହୋଇଥିବା ବେଳେ ଏଥିରୁ କିନ୍ତୁ ମିଠା କ୍ଷୀର ଝରୁଥିବା ଦେଖିବାକୁ ମିଳିଛି। କିଛି ଲୋକେ ଏହି କ୍ଷୀର ପାନ କରି ମିଠା ଲାଗୁଥିବା କହିଛନ୍ତି। ଅପରପଟେ ଏହି ଗଛକୁ ଦେଖିବା ପାଇଁ ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି। ଏଭଳି ଏକ ଅଲୌକିକ ଘଟଣା ପରେ ଲିମ୍ବ ଗଛକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ପୂଜାର୍ଚ୍ଚନା କରିବା ଆରମ୍ଭ କରିଦେଇଛନ୍ତି।
କୁନି ହଁ, ଏମିତି ଲିମ୍ବ ଗଛରୁ କ୍ଷୀର ବାହାରୁଛି। ଆମେ ତ ଆଗରୁ ଜାଣିନଥିଲୁ, ଏବେ ଜାଣିଲୁ। ଆଉ ସେ ପାଣି ଚାଖିଲା ବେଳକୁ ପୁରା ମିଠା, ଆଉ ମିଠା। ଏମିତି ଆମର ସନ୍ଦେହ ଲାଗୁଛି ଯେ ଏଠୁ ଠାକୁର କ'ଣ ବାହାରିବେ କି କ'ଣ ବୋଲି ଏମିତି ଲାଗୁଛି ଆଉ।
ଟୁନି ନାୟକ।
କ'ଣ ହେଇଛି ଯୋଉ କ୍ଷୀର ବାହାରୁଛି?
ଏଇ ଗଛ ଛାଡ଼ଖାଇ ମାସରୁ ଏମିତି ଧୀରେ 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 ବହୁତ ପ୍ରଜାପତି ଏখাନେ ବସନ୍ତି। ଆମେ କହୁଛୁ ଏଠି କ'ଣ ହେଇଛି ବୋଲି। କାଲି ସକାଳ ଓଳି ଜଣା ପଡ଼ିଲା ଯେ ସବୁ ଆସିଲେ, ସବୁ ଆମ ଗାଁର ସବୁ ଆସିକି ଦେଖିଲେ।
କୋଉ ଗାଁ?
ଖଡ଼ିକାପଲ୍ଲୀ। ଦେଖିଲେ, ଦେଖିକିରି କହିଲେ ତା କ'ଣ କ୍ଷୀର ପଡ଼ି କ'ଣ ବହୁଛି, ଆଉ ଏଇଟା କ'ଣ ମିଠା ଲାଗୁଛି, କ୍ଷୀର ଧାର ଯୋଉ ଲାଗିଛି ଚାଖିଲେ।
ପିତା ଗଛ।
ପିତା ଗଛ ତ ମିଠା।
ପିତା ନା ଆଉ।
ମିଠା ଲାଗୁଛି, ଆଉ ତା ପାଣିଟା ଆଉ କ୍ଷୀର ପରି ବହୁଛି। ଆଉ ଏମିତି ଦେଖିଲେ ସବୁ, ଆଜି ବି ଆସିଥିଲେ।
ପୁରା ମିଠା।
ଏ ଗଛ ପ୍ରାୟ କେତେ ବର୍ଷର ଗଛ?
ପୁରା ମିଠା।
ହଁ, ଇଏ ବହୁତ
ବହୁତ ଦିନର ଗଛ ଇଏ।
କୁହନ୍ତୁ।
ଗଛ ବହୁତ ପୁରୁଣା। ଆଉ କାଲିଠୁ କହୁଛନ୍ତି ବାହାରିଛି ବୋଲି, ମୁଁ ତ ଜାଣିନି। ଗୋଟେ ଝିଅ ତାଙ୍କ ମାଇଁ ହେରିକା କହୁଛନ୍ତି କାଲିଠୁ ଏମିତି ହେଉଛି ବୋଲି। ଆଗରୁ କିଛି କିଛି
ଏବେ ଛାଡ଼ଖାଇ ମାସରୁ ବାହାରିଲେଣି। ଖାଲି କେହି କହୁଛନ୍ତି ବହୁତ ଦିନ ହେଲାଣି ଛାଡ଼ଖାଇ ମାସରୁ, ତୁ କିନ୍ତୁ କହୁନୁ। ମୁଁ ଆରେ ମୁଁ ଏତେ ମାଇଣ୍ଡ ନେଇନି। ମିଠା ଲାଗୁଛି।
ମିଠା ଟିକେ ପିତା ଟିକେ ଆଉ ନାଇଁ।
ମିଠା ଲାଗୁଛି।
ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମିଠା ବାହାରୁଛି ବୋଲି, ଲିମ୍ବ ଗଛରୁ ଏତେ ମିଠା ବାହାରୁଛି ବୋଲି କିଏ ସବୁ ଆଶ୍ଚର୍ଯ୍ୟ ହଉଛନ୍ତି ନା, ଏମିତି କଣ ମିଠା ପାଣି ମୁଁ ମତେ
ମାଙ୍କ ପାଖକୁ ଟିକେ ଯାଅ, ମା କଣ କହୁଛନ୍ତି?
ହଁ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।